ପାରାଦୀପରେ ଆରମ୍ଭ ହୋଇଛି ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। ପାରାଦୀପ ଲଖପଡ଼ା ଅଞ୍ଚଳରେ ବସବାସ କରୁଥିବା ବଙ୍ଗଳା ଭାଷାଭାଷୀ ସଂଖ୍ୟାଲଘୁ ସମ୍ପ୍ରଦାୟର ପାଖାପାଖି 20ରୁ ଉର୍ଦ୍ଧ୍ୱ ପୁରୁଷ ମହିଳାମାନଙ୍କୁ ପାରାଦୀପ ଆଦର୍ଶ ଥାନା ପୋଲିସ ତରଫରୁ ସେମାନଙ୍କ ବିଭିନ୍ନ କାଗଜପତ୍ର, ଜମିପଟ୍ଟା, ଭୋଟର ପରିଚୟ ପତ୍ର, ଆଧାର କାର୍ଡ଼ ଇତ୍ୟାଦି ଯାଞ୍ଚ କରାଯାଇଛି। ଏମାନେ କେବେଠାରୁ ଆସି ପାରାଦୀପ ଲଖପଡ଼ାରେ ବସବାସ କରୁଛନ୍ତି, ଏନେଇ ପୋଲିସ ଯାଞ୍ଚ ଆରମ୍ଭ କରିଛି। ତେବେ ଗତକାଲି ଏରସମା ଅଞ୍ଚଳରୁ 8 ଜଣଙ୍କୁ ପାରାଦୀପ ପୋଲିସ ସହାୟତାରେ 18 ବାଙ୍କି ଆଶ୍ରୟସ୍ଥଳରେ ରଖାଯିବା ସହିତ ସେମାନଙ୍କ କାଗଜପତ୍ର ଯାଞ୍ଚ ପ୍ରକ୍ରିୟା ଜାରି ରଖିଛି। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଉପକୂଳ ଅଞ୍ଚଳରେ ବଙ୍ଗଳାଭାଷୀ ଲୋକମାନେ ବସବାସ କରୁଥିବା ବେଳେ ଏମାନଙ୍କ ମଧ୍ୟରେ ବାଂଲାଦେଶୀ ଲୋକ ରହୁଥିବା ଆଶଙ୍କା ସୃଷ୍ଟି କରି ସଂଖ୍ୟାଲଘୁ ବଙ୍ଗଳାଭାଷୀ ଲୋକମାନଙ୍କୁ ପ୍ରଶାସନ ତରଫରୁ ଯାଞ୍ଚ ଆରମ୍ଭ କରାଯାଇଛି। ତେବେ ଲଖପଡ଼ା ଅଞ୍ଚଳ ଏହି ବଙ୍ଗଳାଭାଷୀ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ ଦୀର୍ଘ ବର୍ଷ ହେବ ପାରାଦୀପରେ ବସବାସ କରୁଥିବା ନେଇ ପ୍ରକାଶ କରିବା ସହିତ ଆମର ଘର ପଶ୍ଚିମବଙ୍ଗ ଅଞ୍ଚଳରେ ବୋଲି ପ୍ରକାଶ କରିଛନ୍ତି। ହେଲେ ପ୍ରଶାସନ ତରଫରୁ ଏଭଳି ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଗଲେ ନିଶ୍ଚିତ ଭାବରେ ବାଂଲାଦେଶୀ ନାଗରିକ ଚିହ୍ନଟ ହେବେ ବୋଲି ପାରାଦୀପ ଅଞ୍ଚଳରେ
ଥାନାବାଲା ଡାକିଲେ ଯେ ଆଧାର କାର୍ଡ଼ ନେଇକିରି ଆସ। ଥାନାବାଲା ଡକେଇଛି। ଆମେ ଆସି ପହଞ୍ଚିଲା ବେଳକୁ ଥାନାବାଲା କହିଲା, ତୁମ ଆଧାର କାର୍ଡ଼ ଦିଅ ଆଉ ଡକୁମେଣ୍ଟ କ'ଣ ଅଛି ତୁମର ଦିଅ। ଆମେ ଡକୁମେଣ୍ଟ ଦେଲା ପରେ ସେମାନେ ଆମକୁ ପଚାରିଲେ, ତୁମେ ଏତେ କେତେ ବର୍ଷ ରହିଛ? ଆମେ କହିଲେ, ଆମେ ଏଠି ଜନ୍ମ ଆମର ଏଇଠି, ଆମେ ଏଠି ଜନ୍ମ ହେଇଛି ଏ ଦେଶରେ। କହିଲା, ତୁମ ବାପାଙ୍କ ଜନ୍ମ? ଆମେ କହିଲେ, ଆମେ ୱେଷ୍ଟବେଙ୍ଗଲ। ଥାନାବାଲା ନେଲା ଆଧାର କାର୍ଡ଼, ନେଲା ଭୋଟ ଫଟୋ ନେଲା, ଆଉ ସମସ୍ତର ନେଲା, ଏସବୁ ଡକୁମେଣ୍ଟ ସବୁ ନେଲା। ନେଲା ପରେ ତାପରେ ଆଉ କେଉଁଠି ଯାଞ୍ଚ କରିବାକୁ ନବ କହୁଛି ଆମ ବୁଢ଼ାକୁ। ବସି ଆପଣମାନେ ଏଠି ବସନ୍ତୁ, ଆଉ ଥରେ ନେଇକିରି 18 ବାଙ୍କିରେ ଆପଣଙ୍କୁ ଛାଡ଼ିକିରି ଯାଞ୍ଚ କରିବେ, ଏଇଆ କହିଲେ। ନାଇଁ, କେଉଁଠି ଆଧାର କେନ୍ଦ୍ର ପାଖରେ ଛାଡ଼ିବେ। ଖାଲି ହଇରାଣ କରିବା କଥା, ଆଉ କ'ଣ? ଖାଲି ଗରିବ ଦୁଃଖ ରହିଛି ତ ହଇରାଣ କରିବା କଥା, ଆଉ କିଛି ନାହିଁ ତ। ସେ ଭାବୁଛନ୍ତି ଆମେ ବାଂଲାଦେଶୀ, କିନ୍ତୁ ଆମେ ବାଂଲାଦେଶୀ କାହିଁ ହବୁ? ସେ ଭାବୁଛନ୍ତି ଆମେ ବାଂଲାଦେଶୀ, ସେଇଥିପାଇଁ ଆମକୁ ସେ ଅଟକେଇକିରି ଏଠି ରଖିଛନ୍ତି। ସକାଳୁ ଆମେ ଆଇଛୁ, ସକାଳୁ ଆମକୁ ଡକେଇକିରି ଅଟକେଇ, ଖାଇବା ନାହିଁ ପିଇବା ନାହିଁ, ଅଟକେଇକିରି ରଖିଛି।
ଆଜ୍ଞା, ଆମେ ତ ଏଇଠି, ମୋର ତ ଜନ୍ମ ପାରାଦ୍ୱୀପରେ, ମୋର ଜନ୍ମ ପାରାଦ୍ୱୀପରେ, ମୋ ବାପାଙ୍କ ଜନ୍ମ ୱେଷ୍ଟ ବେଙ୍ଗଲରେ। ଆମେ ଏଇଠି ଗରିବ ଲୋକ ଆଇଛନ୍ତି, ଆସିକି ମୁନି ମଜୁରିଆ କରି କାମ ଧାମ କରିକି ଆମେ ଏଠି ଚଳୁଛୁ। ଚଳିଲା ପରେ ଆମକୁ ଏଠି ଯାଞ୍ଚ କଲା। ଯାଞ୍ଚ କଲା ପରେ କହିଲା, ତମେ ଯିବ ସିଆଡ଼କୁ, ଆଶ୍ରମ ଘରୁ ରହିବ। ଆମେ ତ ସିନା, ମୋର ତ ଜନ୍ମ ଏଠି, ମୋ ବାପାଙ୍କର ବି ଜନ୍ମ ଆମର ୱେଷ୍ଟ ବେଙ୍ଗଲ, ଅଜାଙ୍କର ଜନ୍ମ ବି ୱେଷ୍ଟ ବେଙ୍ଗଲରେ। ଆମେ ଏଠି ପିଲା ଛୁଆ ଭଲ ମନ୍ଦ ନେଇକି ଆମର ଏଠି ଗରିବ ଜନ କାମ ମନିଜା କରିକି ଆମେ ଏଠି ଚଳୁଛୁ। ଆମର ଆଇଡେଣ୍ଟି କାର୍ଡ଼ ଅଛି, ପ୍ୟାନ୍ କାର୍ଡ଼ ଅଛି, ଆଧାର କାର୍ଡ଼ ଅଛି, ଆମର ସବୁ ଅଛି। ଆଜି 70 ବର୍ଷକର ଜିନିଷ ଆମେ ଡକୁମେଣ୍ଟ ବାହାର କରିପାରିବୁ। ମୋର ଜନ୍ମ ଏଠି ନା, ମୋ ବାପାଙ୍କର ଅଜାଙ୍କର ଜନ୍ମ ୱେଷ୍ଟ ବେଙ୍ଗଲ। ଆମର ୱେଷ୍ଟ ବେଙ୍ଗଲ ଦକ୍ଷିଣ 24 ପରଗନା। ଏଇ ଯେ ଆମର ଏଠି କ'ଣ ଯାଞ୍ଚ ଚାଲିଛି, ବୁଝିଲ? କିଏ ବାଂଲାଦେଶୀ ଆଉଛି, କିଏ ରହୁଛନ୍ତି, କିଏ ନ ରହୁଛନ୍ତି, ଏଠି ତାଙ୍କୁ ଭଲ ଭାବରେ ଏଠି ଯାଞ୍ଚ କରି ତାଙ୍କୁ ଧରାଯାଉ। ହଁ, ଆମ ପଡ଼ା ଲୋକ ଆମେ ଏଠି ଆସିଥିଲୁ, 20-25 ଜଣ ଆସିଥିଲୁ ଏଠି। ଆମକୁ ଯାଞ୍ଚ କଲା ହେଲା। ମୁଁ କହିଲି, ଦେଖ, ବାଂଲାଦେଶୀ ଏଠି କିଏ ଅଛି? ଆମେ ତ ଜନ୍ମ ମୋର ଏଠି ପାରାଦ୍ୱୀପରେ, ଆମେ ପାରାଦ୍ୱୀପରେ ରହୁଛୁ, ମୋ ଜନ୍ମ ଏଠି। ମୁଁ ଆଜି ମୋର ହେଇଗଲାଣି ବୟସ ଆଜି 60 ବର୍ଷ ପାଖାପାଖି ହେଇଗଲାଣି। ବୋଉରଙ୍କର ଆମର ୱେଷ୍ଟ ବେଙ୍ଗଲ 24, ଦକ୍ଷିଣ 24 ପରଗଣା। ବାପାଙ୍କର ଜନ୍ମ ସେଠି, ଅଜାଙ୍କର ଜନ୍ମ ସେଠି। ଆସିଥିଲା ଏଠି ଗରିବ ଲୋକ ଆମେ ଆସି ଏଠି ମୂଲ୍ୟ ମଜୁରିଆ କରି କାମ ଦାମ କରିକି ଏଠି ଆମେ ଚଳୁଛୁ, ଗୁଜୁରାଣଟା ମେଣ୍ଟଉଛୁ। ଆମର ଏଠି ସବୁ ଡକୁମେଣ୍ଟ ଅଛି। ଆମର ଆଧାର କାର୍ଡ଼ ଦେଖେଇଲୁ, ପ୍ୟାନ୍ କାର୍ଡ଼ ଦେଖେଇଲୁ, ଆଉ ଆମର ରେସନ କାର୍ଡ଼ ଦେଖେଇଲୁ, ଆଇଡେଣ୍ଟି କାର୍ଡ଼ ଦେଖେଇଲୁ ଏବଂ ବର୍ତ୍ତମାନ ଆଧାର କାର୍ଡ଼ ଆମର 50 ବର୍ଷ ଆଧାର କାର୍ଡ଼, BPL card ବି ଅଛି ଆମର। ସବୁ ଦେଖାଇଲା ପରେ ବି କହୁଛୁ ତମେର ଠିକ୍ ତୁମେ ବାଂଲାଦେଶ। ଆମକୁ ସେଇ ପାଇଁ ନେଇକି ସିଆଡ଼କୁ।
କ'ଣ କୁହାଯାଉଛି, କାଲି 8 ଜଣ ଅଟକ କରିଛନ୍ତି?
କାଲି 8 ଜଣ, ସେ କଥା ମୁଁ କହିପାରିବି, 8 ଜଣ ଅଟକି ଅଛି କି କହିପାରିବିନି ନା, ଆମକୁ ଯାଞ୍ଚ କରାଗଲା।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 Odisha.